ନମସ୍କାର, ଆପଣ ସମସ୍ତଙ୍କୁ SLD କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଭିତରୁ ମଗଜ ଲଡୁ ବନେଇବା। ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରସାଦ ହିସାବରେ ଲାଗିଥାଏ। ଏହି ରେସିପି ବନେଇବା ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମଗଜ ଲଡୁ ବନେଇବା ପାଇଁ ଏଠି ମୁଁ 1 କପ୍ ଅଟା ନେଇଛି। 7ରୁ 8 ଚାମଚ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। 5-6 ଚାମଚ ଘିଅକୁ ମୁଁ ତରଳେଇକି ନେଇଛି। 3-4ଟି ଗୁଜୁରାତି ଆଉ 5-6ଟି ଗୋଲମରିଚକୁ ଏହାକୁ ମୁଁ ଗୁଣ୍ଡ କରି ରଖିଛି, ଯାହାକି ଲଡ଼ୁରେ ବହୁତ ଭଲ ବାସ୍ନା ଦେଇଥାଏ। ଏବେ ଗୋଟେ କଡ଼େଇ ବସେଇକି ଘିଅକୁ ପକାଇବା। ଘିଅକୁ କିଛି ସମୟ ପର୍ଯ୍ୟନ୍ତ ଗରମ କରିବା। ତାପରେ ଆମେ ଅଟାକୁ ଦେବା। ମନେ ରଖିବେ, ଅଟାକୁ ଭାଜିଲା ବେଳେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଏହାକୁ ଏବେ ଘିଅ ସହିତ ମିକ୍ସ କରିବା, ଯେମିତି କିଛି ଲମ୍ପସ୍ ନ ରହିବ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବା, ନହେଲେ ଅଟା ପୋଡ଼ି ଯାଇପାରେ। ଏହାକୁ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ଯେତେବେଳେ ଅଟାର କଲର୍ ଟିକେ ଚେଞ୍ଜ ହେଇ ଆସିବ ଏବଂ ଘିଅ ସହିତ ଏହା ବାନ୍ଧି ହେଇଯିବ, ସେତେବେଳେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଅଟାର କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ପକାଇବା। ଏଇଟା ପକାଇବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଚିନିର ପାଉଡ଼ରକୁ ପକାଇବା। ଆପଣ ଆପଣଙ୍କ ମିଠା ଅନୁସାରେ ପକାଇବେ। ଏହାକୁ ଭଲ ଭାବରେ ଗୋଳେଇ ଦେବା ଅଟା ସହିତ। ଚିନି ପକାଇଲା ବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିବେ। ଗ୍ୟାସ୍ ଚଲେଇ ଦେଲେ ଚିନି ଆମର ମେଲ୍ଟ ହୋଇକି ଭଲ ହୋଇନଥାଏ ଅଟା। ଏବେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଏହାକୁ ଟିକେ ଭଲ ଭାବରେ ଚକଟି ଦେବା। ଏବେ ଘିଅ ହାତ ହେଇକି ଏହାକୁ ଆସ୍ତେ ଆସ୍ତେ ଚାପି ଚାପିକି ଲଡ଼ୁର ସେପ୍ ଦେବା। ଏହାକୁ ବହୁତ କେୟାରଫୁଲି କରିବେ, ନହେଲେ ଭାଙ୍ଗି ଯାଇପାରେ। ଯେହେତୁ ଏଇଟା ବହୁତ ନରମ ଥାଏ, ଭାଙ୍ଗିଯିବାର ବହୁତ ସମ୍ଭାବନା ଥାଏ। ଭଲ ଭାବରେ ଚାପି ଚାପିକି ଲଡ଼ୁର ସେପ୍ ଦେବା। ଏହି ପ୍ରୋସେସ୍ରେ ଆମେ ସବୁତକ ଲଡ଼ୁ ତିଆରି କରିଦେବା। ଦେଖନ୍ତୁ, ମୋର ସବୁତକ ଲଡ଼ୁ ପ୍ରାୟ ତିଆରି ହେଇଗଲାଣି। ଏବେ ଆମର ଲଡ଼ୁ ପୁରା ପ୍ରସ୍ତୁତ। ଏହାକୁ ଆପଣମାନେ ଠାକୁର ଘରେ ଭୋଗ ଲଗାଇ ପାରିବେ। ଛୋଟ ପିଲାମାନଙ୍କୁ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହାକୁ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଦୟାକରି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।